ଆଜିର ଯୁଗ ବିଜ୍ଞାନର ଯୁଗ। ଗାଁଠାରୁ ସହର ସମସ୍ତଙ୍କ ଚିନ୍ତାଧାରାଠାରୁ ଜୀବନଶୈଳୀ ଯାଏଁ ବୈଜ୍ଞାନିକ ଧାରାରେ ଆଧାରିତ। କିନ୍ତୁ ଏବେ ବି କିଛି ଲୋକଙ୍କ ମୁଣ୍ଡରୁ ପୋଛି ହୋଇନାହିଁ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ। ଆଜି ବି କିଛି ଗାଁରେ ରହିଛି ଗୁଣିଆଙ୍କ ଆଧିପତ୍ୟ। ଆଜ୍ଞା ହଁ, ବୃଦ୍ଧା ମାଆଙ୍କୁ ଗୁଣିଆ ଡକାଇ ନିଘାତିଆ ମାଡ଼ ମାରିଛି ବଡ଼ ବୋହୂ। ଏଭଳି ହିଁ ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଗ୍ରାମରେ।
ସେ ମୁଁ ଭାତ ଆମ ଘରୁ ଖାଇକି ଗଲି, ସାନ ପୁଅ ଯେଉଁଠି ଅଛି ସେଇଠୁ ଖାଇକି ଯାଇକି ଛୁଆଙ୍କୁ ଜଗିବା ପାଇଁ ଯାଉଛି। ବଡ଼ ପୁଅ ତ ମାରା ପଡ଼ିଯାଇଛି। ଆଉ ତାପରେ ହେଉଛି ତାଙ୍କର ସେ ଗୁଣି ଶିଖୁଛନ୍ତି। ମୋତେ କହିଲେ, ଗୋଟେ ନୂଆ ହାଣ୍ଡିର କ'ଣ ତୁ ଔଷଧ ପତ୍ର ରଖିଛୁ, ଶୀଘ୍ର କାଢ଼ିବୁ ନା କାଢ଼ିବୁନି? ସେଇଠୁ ତାଙ୍କ ଦାସୀ ହେଇକିରି ସେଇଠୁ ମୋତେ ମାରିଲେ। ମୋ ବୋଉ ମାଇଲା, ଆଉ ହେଉଛି ସେଇ ଯେଉଁ ମୋ ଭାଣିଜୀ ହେବ, ଆଉ ନାଁଟା ହେଲା ହେଉଛି ମିଥୁନା ମୁଣ୍ଡା, ଆଉ ଇଏ ବାଙ୍ଗୁରୁ ମୁଣ୍ଡା, ସୀତା ମୁଣ୍ଡା। କହିଲା ହେଉଛି ଶୀଘ୍ର କାଢ଼ିବ ନା କାଢ଼ିବନି? ସେଇଠୁ ମାରିକି ପକେଇଦେଲେ। ପକେଇଦେଲା ପରେ ବି ମୁଁ ତଥାପି ମୋତେ ପାଣି ପିଏଇକି ଶାସ୍ତ୍ର କଲା ପରେ ବି ମୁଁ କହିନି ନା, ମୁଁ କିଛି ଜାଣିନି ସେ ବିଷୟରେ। ବେତ ବାଡ଼ିରେ ମାରିଲେ। ସେ ତାଙ୍କର ଦାସୀ ହେଇଥିଲେ। ଦାସୀ ହେଇକିରି ମୁଁ କହିନି ନା, ମୁଁ ଯେଉଁ ଠାକୁରଙ୍କୁ ମୁଁ ବିଶ୍ୱାସ କରିକି ମୋ ପୁଅ ଏତେ ବେମାରରୁ ତାକୁ ଭଲ କରିକି ଆଜି ମୁଁ ତାକୁ ମାରି ପାଇଲି ନା। ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିକି ମୁଁ ବି ଜାଣିନି, ସେଇଠୁ ସିଏ ବିଷ ପିଇକି ମରିଗଲା। ମରିଗଲା ଯଦି ବୋଉର ଭାଇ କହିଲା, ଛୁଆ ଏକୁଟିଆ ଶୋଉଛନ୍ତି, ଆଉ ତୁମେ ଟିକେ ମା ଯାଇକିରି ତାଙ୍କ ସାଥର ହେଉଛି ଶୋଉନ, ଏଇଭଳିଆ କହିଲେ। ଯେମିତି ସେଇଠୁ ତାଙ୍କ କତିକି ଜଗିତେ ଯାଏ, ସେମାନେ କହିଲେ ତୁ ତୋ ପୁଅକୁ ଖାଇ ଦେଇଛୁ।
ମୁଁ ଗୁଣିଆ, ତୁ ମୋତେ ଚିହ୍ନିଛୁ? ସତ କହ, କୋଉଠି ପୋତିଛୁ ଠେକି? ତୁ ତ ବଡ଼ ପୁଅକୁ ମାରିଛୁ, ସତ ସତ ମାନିଯା। ଏଭଳି କହି ବୃଦ୍ଧା ମାଆକୁ ଗୁଣିଆ ଡକାଇ ମାଡ଼ ମାରିଛି ବଡ଼ ବୋହୂ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣାଟି ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମର। ସେଠାରେ ବୁଦ୍ଧି ମୁଣ୍ଡା ତାଙ୍କର ଦୁଇ ପୁଅ ବୋହୂଙ୍କ ସହ ରୁହନ୍ତି। ଗତ କିଛି ଦିନ ତଳେ ବଡ଼ ପୁଅର କୌଣସି ଏକ କାରଣରୁ ମୃତ୍ୟୁ ଘଟିଥିଲା। ବଡ଼ ପୁଅର ମୃତ୍ୟୁ ପରେ ବୁଢ଼ୀ ମାଟି ଆଶ୍ରୟ ଖୋଜି ସାନ ପୁଅ ପାଖରେ ଖାଇବା ଖାଇ ବଡ଼ ବୋହୂ ପାଖରେ ଶୋଇବାକୁ ଯାଇଥାଏ। ସବୁଦିନ ପରି ଗତକାଲି ରାତିରେ ମଧ୍ୟ ଖାଇବା ଖାଇସାରି ବୁଢ଼ୀ ମା ବଡ଼ ବୋହୂ ରହୁଥିବା ଘରକୁ ଶୋଇବାକୁ ଯାଇଥିଲେ। କିନ୍ତୁ ଯେଉଁ ବୟସରେ ବଡ଼ ବୋହୂଠାରୁ ସେବା ପାଇବା କଥା, ସେଇ ବୟସରେ ଗୁଣିଆ ଡକାଇ ଶାଶୁକୁ ମାଡ଼ ମାରିଲା ବୋହୂ। ମନରେ ନିଜ ସ୍ୱାମୀର ମୃତ୍ୟୁ ପଛରେ ଶାଶୁର ହାତ ରହିଥିବାର ଅନ୍ଧବିଶ୍ୱାସ। ସମୟ ରାତି 11ଟା। ସେହି ଗ୍ରାମରେ ଥିବା ତିନି ଜଣ ଗୁଣିଆ ଡକାଇ ବୃଦ୍ଧ ମାକୁ ଘୋଷାରି ଘୋଷାରି ବେତବାଡ଼ିରେ ମାଡ଼ ମାରିବା ସହ କହୁଥିଲେ ଯେ ବଡ଼ ପୁଅ ମରିବା ପଛରେ ତୁ ଏକା ଠେକି ପୋତିଛୁ, ଆଉ ସେ ଠେକି ଶୀଘ୍ର ଦେ। ଯଦି ସେ ଠେକି ତୁ ନ ଦେଉ, ତୋତେ ଜୀବନରେ ମାରିଦେବୁ। ବାର୍ଦ୍ଧକ୍ୟ ଅବସ୍ଥାରେ ଏହିଭଳି ମାଡ଼ ତାଙ୍କ ଶରୀର ସହିପାରିଲା ନାହିଁ। ବେହୋସ ହୋଇ ଟଳି ପଡ଼ିଥିଲେ ବୃଦ୍ଧ ମା। ସେହି ଅବସ୍ଥାରେ ତାଙ୍କୁ ଛାଡ଼ି ପଳାଇଗଲା ବଡ଼ ବୋହୂ। ଯେତେବେଳେ ତାଙ୍କର ହୋସ୍ ଆସିଲା, ଘରୁ ଲୁଚି ଆସି ଗ୍ରାମରେ କିଛି ଲୋକଙ୍କୁ ସବୁ କଥା ଜଣାଇଥିଲେ ବୃଦ୍ଧ ମା। ଏହାପରେ ଗାଁର କିଛି ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଡୁମାଣି ଟିଭି।